ପଞ୍ଚାୟତ ପାର୍କରୁ ଚୋରି ଘଟଣାକୁ ନେଇ ଚୋରକୁ ସ୍ଥାନୀୟ ଲୋକେ କାବୁ କରି ଥାନାରେ ଜିମା ଦେଲେ। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଧୀନସ୍ଥ ତୁଳସୀପୁର ପଞ୍ଚାୟତର ଅମରପ୍ରସାଦଠାରେ ନିର୍ମିତ ହୋଇଥିବା ଗ୍ରାମୀଣ ପାର୍କରେ ବସିଥିବା ହରିଣ ଓ ବାଘର ମୂର୍ତ୍ତିକୁ ତିନି ଜଣ ଦୁର୍ବୃତ୍ତ ଚୋରି କରୁଥିବା ବେଳେ ଗ୍ରାମବାସୀମାନେ ଅଟକ ରଖି ଚାରିଛକ ଫାଣ୍ଡିକୁ ଖବର ଦେଇଥିଲେ। ଗତକାଲି ସକାଳ ସମୟରେ ଲୋକେ ପାର୍କକୁ ମର୍ଣ୍ଣିଂ ୱାକ୍ କରିବାକୁ ଆସିଥିବା ସମୟରେ ଦେଖି ପ୍ରଥମେ ପାର୍କ କାର୍ଯ୍ୟ କରୁଥିବା କଣ୍ଟ୍ରାକ୍ଟର ଓ ପରେ ପରେ ଚାରିଛକ ଫାଣ୍ଡିକୁ ଖବର ଦେଇଥିବା କୁହନ୍ତି ସେ ସମୟରେ ମର୍ଣ୍ଣିଂ ୱାକ୍ କରିବାକୁ ଆସିଥିବା ସ୍ଥାନୀୟ ପ୍ରେମାନନ୍ଦ ପାତ୍ର। ଖବର ପାଇବା ପରେ ଚାରିଛକ ଫାଣ୍ଡି ଅଧିକାରୀ ପ୍ରମୋଦ ସେଠୀ, ନିମାପଡ଼ା ଥାନା ସବ୍ ଇନ୍ସପେକ୍ଟର ପିକେ ସିଂଙ୍କ ସହିତ ଗୋପ ଥାନା ଆଇଆଇସି, ଯିଏକି ବର୍ତ୍ତମାନ ନିମାପଡ଼ା ଥାନା ଦାୟିତ୍ୱରେ ଅଛନ୍ତି, ଉପେନ୍ଦ୍ର ପ୍ରଧାନ ପ୍ରମୁଖ ପହଞ୍ଚି ଘଟଣାର ତଦନ୍ତ କରି ତିନି ଜଣଙ୍କୁ ଗିରଫ କରି ମାମଲା ରୁଜୁ କରି ଯାହାକି ନିମାପଡ଼ା ଥାନାରେ କେସ୍ ନମ୍ବର 192/21ରେ କୋର୍ଟ ଚାଲାଣ କରିଛନ୍ତି।
ପ୍ରେମାନନ୍ଦ ପାତ୍ର, ଗଡ଼ ଅମର ପ୍ରସାଦ। ଆମେ ମର୍ଣ୍ଣିଂ ୱାକ୍ କଲାବେଳେ ବାଘ ପୁରା ଗେଟ୍ ଦାଢ଼ ସେ ରାସ୍ତାରେ ଠିଆ ହେଇଛି, ଯେଉଁ ଜାଗା ନଥିଲା। ଆମେ ତେଣୁ ମର୍ଣ୍ଣିଂ ୱାକ୍ ଯିଏ କଣ୍ଟ୍ରାକ୍ଟରକୁ ଫୋନ୍ କଲୁ, ଯିଏ କାମ କରୁଛନ୍ତି, ସେ ତାଙ୍କର ଆସିକି ଦେଖିଲା ବେଳକୁ ପାର୍କରେ ଦୁଇଟା ପିଲା ଶୋଇଛନ୍ତି। ଆମକୁ ପୁଣି ଡାକିଲେ, ଆସିକି ଦୁଇଟା ପିଲାଙ୍କୁ ଧରିଲୁ। ଆଉ ସେ ଦୁଇଟା ପିଲା ହେଉଛନ୍ତି ବାହାର ଜଗତସିଂହପୁର ଆଳିପିଙ୍ଗଳ ଗୋଟେ, ଆଉ ଗୋଟେ ଜଗତସିଂହପୁର ନାଉଗାଁ ନା କ'ଣ ଏମିତି କହିଲା। ଆଉ ତାପରେ ଏମିତି ଦେଖିଲା ପରେ ସେ କଳଟାକୁ ଟ୍ୟୁବୱେଲ୍ ଯେଉଁ ବୋରିଂ ଥିଲା ତାକୁ ଭଙ୍ଗା ଭଙ୍ଗି ମଟର ନେବାକୁ ଚେଷ୍ଟା କରିଛନ୍ତି। ଏମିତି ହରିଣ ଗୁଡ଼ାକ ଭଙ୍ଗାଭଙ୍ଗି କରିଛନ୍ତି ଏ ପାର୍କ ଭିତରେ ପଶିକି ଆଉ ନିଶା ଖାଇକି। ଆଉ
ଭଗବାନ ମିଶ୍ର, ସରପଞ୍ଚ, ତୁଳସୀପୁର ଗ୍ରାମ ପଞ୍ଚାୟତ। ସକାଳ ମୁଁ ଘରୁ ଉଠିକି ଫୋନ୍ ପାଇଲି ଯେ ପାର୍କରେ କିଏ ସିଂହକୁ, ଇଏ ବାଘକୁ, ହରିଣକୁ ନେଇଯିବା ପାଇଁ ବସିଥିଲେ। ଦୁଇଟା ପିଲା ସେଥିରେ ଶୋଇଛନ୍ତି ଏଠି ପାର୍କ ଭିତରେ। ତାପରେ ମୁଁ ପୋଲିସକୁ ଫୋନ୍ କଲି। ତାପରେ ଆସି ଦେଖିଲି ତ ବାଘ ଯାଇକିରି ଯେଉଁଠି ରହିବା କଥା ସେଠି ନ ରହିକିରି ରାସ୍ତା ପାଖରେ, ଆଉ ହରିଣଟା ଯେଉଁ ସେଠିକି ହେଇଥିଲା ସେ ଉଠିକିରି ଗୋଟା ଗୋଡ଼ ଭାଙ୍ଗି ଯାଇଛି। ଏହା ତ କଥା। ଆଉ
ସେ ଲୋକ ସବୁ କୋଉଠାର?
ସେ ଲୋକ ସବୁ କିଏ ଜଣେ କହିଲା ତା ଭିତରେ ଆଳିପିଙ୍ଗଳ, ଜଗତସିଂହପୁର, ସେଇପଟର ଲୋକ ତିନି ଜଣ ଯାକ। ଆଉ ହଁ।
ଜଗତସିଂହପୁର ଅଞ୍ଚଳର। ଆପଣ ତାହେଲେ କ'ଣ ଆପଣ ଛାଡ଼ିଦେବେ ନା କେସ୍ କରିବେ ଆପଣ?
ନାଇଁ, ମୁଁ ତ ପୋଲିସକି ଜଣେଇଲା ପରେ ପୋଲିସ ଆସି ତାଙ୍କୁ ନେଇଯାଇଛନ୍ତି ସେ ଆସାମୀମାନଙ୍କୁ। ଆଉ
ତେବେ ଉକ୍ତ ଚୋରି ଘଟଣା ସମ୍ପର୍କରେ ତୁଳସୀପୁର ପଞ୍ଚାୟତ ସରପଞ୍ଚ ଭଗବାନ ମିଶ୍ରଙ୍କ ଏତଲାକୁ ଆଧାର କରି ପୋଲିସ ଘଟଣାରେ ଜଡ଼ିତ ଥିବା ଜଗତସିଂହପୁର ଜିଲ୍ଲା ଚମ୍ପେଶ୍ୱର ଗ୍ରାମର ରାଜେଶ ନାୟକ, ସିଂହପୁର ଗ୍ରାମର ବିଶ୍ୱଜିତ ନାୟକ ଓ ଚନ୍ଦେଇ ଗାଁର ରାଜା ଆଚାର୍ଯ୍ୟ ବୋଲି ଜଣାପଡ଼ିଛି। ସେପଟେ ଏହି ଘଟଣାକୁ ନେଇ ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର ଘଟଣାର ଅଧିକ ତଦନ୍ତ କରିବା ଲାଗି ତଦନ୍ତକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।